ଅଛି ତଥା ବରିଷ୍ଠ ସାମ୍ବାଦିକ। ଆଜିକାର ବିଷୟବସ୍ତୁ ହେଲା ବାରିପଦା ସହରରେ ଅମାନିଆ ମଦୁଆ ବାଇକ୍ ଚାଳକଙ୍କ ଉତ୍ପାତ, ପୋଲିସ ନିରବଦ୍ରଷ୍ଟା। ଏହା କହିବାର କିଛି କାରଣ ଅଛି। ବାରିପଦା ସହର ଗୋଟେ ଏମିତି ସହର, ଏ ସହର ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା, ଗୋଟେ ଜନବହୁଳ ବ୍ୟସ୍ତ ବ୍ୟସ୍ତ ସହର। କାରଣ ଏଠାରେ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ବିଭିନ୍ନ ସରକାରୀ ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ବାରିପଦା ମୟୂରଭଞ୍ଜ ଜିଲ୍ଲାର କୋର୍ଟ କଚେରୀ, ବଡ଼ ବଡ଼ ମଲ୍, ବ୍ୟବସାୟୀ କେନ୍ଦ୍ର ଏବଂ ବାରିପଦା ସହରରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏବଂ ମୁଖ୍ୟ ଚିକିତ୍ସାଳୟ ତଥା ବିଭିନ୍ନ ପ୍ରାଇଭେଟ ଚିକିତ୍ସାଳୟମାନ ଅଛି, ଯାହାଫଳରେ ପାଖ ଅଞ୍ଚଳରୁ, ପାଖ ଜିଲ୍ଲାରୁ, ପାଖ ବ୍ଲକରୁ ଲକ୍ଷାଧିକ ଲୋକ ପ୍ରତ୍ୟେକ ଦିନ ବାରିପଦା ସହରକୁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଆସୁଛନ୍ତି। କିନ୍ତୁ ଦେଖାଯାଉଛି ବାରିପଦା ସହରର ବ୍ୟସ୍ତବହୁଳ ଜନଜୀବନ, ଜନସାଧାରଣଙ୍କ ଚଲା ରାସ୍ତାରେ ବହୁତ ଅମାନିଆ ଭାବରେ ଓ ବେପାରୁଆ ଭାବରେ ମଦୁଆ ବାଇକ୍ ଚାଳକମାନେ ଉତ୍ପାତ ମଚାଇ ଚାଲିଛନ୍ତି। ଆପଣ ତ ଦେଖୁଥିବେ, ଶୁଣୁଥିବେ, ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଦୁର୍ଘଟଣା ଘଟି ଚାଲିଛି, ଛିନତାଇ ହେଉଛି, ସେଇ ସ୍ପିଡ଼ ବାଇକର ମାନେ ସବୁ ଛିନତାଇ କରୁଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ଧରିବାରେ ବିଫଳ ଏବଂ ନିରବଦ୍ରଷ୍ଟା। ମୋର କହିବାର ଉଦ୍ଦେଶ୍ୟ, ଗତକାଲି 29/11/2024 ସେମିତି ସନ୍ଧ୍ୟା ସମୟରେ ଠିକ୍ 7ଟା 30ରୁ 40 ମିନିଟ୍ ସମୟରେ ପାଣ୍ଠିଆ ଜଗନ୍ନାଥ ମନ୍ଦିର ପାଖରେ ଗୋଟେ ଅମାନିଆ ମଦୁଆ ବାଇକ୍ ଚାଳକ ତିନି ଜଣଙ୍କୁ କୁଟି ଲୋକଙ୍କ ଜନସାଧାରଣଙ୍କ ହାତରେ ଧରା ପଡ଼ିଲା ଏବଂ ବିଶିଷ୍ଟ ଗହଣା ଦୋକାନୀ ସମ୍ମୁଖରେ ତାକୁ ପୋଲିସରେ ଜିମା ଦିଆଗଲା। ପୋଲିସ ମଧ୍ୟ ଦେଖିଲା ଗାଡ଼ି ତାର ନମ୍ବର ନାହିଁ, ନମ୍ବର ପ୍ଲେଟ୍ ନାହିଁ ଏବଂ ସେ ମଦ ପ୍ରଚୁର ପିଇଛି ଏବଂ ତାକୁ ନେଇକି ପୋଲିସ ଥାନାରେ ଜିମାରେ ରଖିଲା। କିନ୍ତୁ ଘଣ୍ଟେ ପରେ ତାକୁ ପୁଣି ଛାଡ଼ି ଦିଆଗଲା। ଏଇଠୁ କ'ଣ ଲାଭ ହେଲା? ସେ ମଦୁଆ ଏବଂ ଅମାନିଆ ଚାଳକ କୌଣସି ପ୍ରକାର ଦଣ୍ଡ ଯେହେତୁ ପାଇଲା ନାହିଁ, ତେଣୁ ତାର ଆସ୍ପର୍ଦ୍ଧା ପୁଣି ବଢ଼ିବ। ତେଣୁ ମୋର କହିବାର ଉଦ୍ଦେଶ୍ୟ ଯେ ଲୋକଙ୍କ ଧନ ଜୀବନକୁ ଲକ୍ଷ୍ୟ କରିକି ବାରିପଦା ସହରର ପୋଲିସ ବିଭାଗ ଏବଂ ଟ୍ରାଫିକ୍ ବିଭାଗ ଖାଲି ହେଲମେଟ୍ ଚେକ୍ କରି ଚାଲାଣ କାଟିବା ପରିବର୍ତ୍ତେ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଯେଉଁମାନେ କି ବହୁତ ସ୍ପିଡ଼ରେ ଟାଉନ୍ ଭିତରେ ମଦ ପିଇ ଅମାନିଆ ଭାବରେ, ବେପାରୁଆ ଭାବରେ ସେମାନେ ଗାଡ଼ି ଚଲାଉଛନ୍ତି ଏବଂ ସାଧାରଣ ଜନତାଙ୍କୁ କ୍ଷତି ପହଞ୍ଚାଉଛନ୍ତି। ଏଇଟା ହିଁ ମୋର ନିବେଦନ ଜିଲ୍ଲା ଏସ୍ପିଙ୍କୁ ଏବଂ ପୋଲିସ ବିଭାଗକୁ, ବାରିପଦା ସହରର ଟାଉନ୍ ଥାନା ଅଧିକାରୀ, ଭଞ୍ଜପୁର ଟାଉନ୍ ଥାନା ଅଧିକାରୀ ଏବଂ ଟ୍ରାଫିକ୍ ଇନ୍ସପେକ୍ଟର।